କ'ଣ ଆମକୁ 10 କିଲୋ ବାଛି ପାରିବୁ?
କେତେ ବର୍ଷ ହେଲା କାମ କରୁଛନ୍ତି?
କାମ ହେଲାଣି କେତେ ବର୍ଷ, ମାନେ 1999 ମସିହାଠୁ କାମ ହେଲାଣି, ହେଇଗଲାଣି 20-22 ବର୍ଷ କାମ ହେଇଯିବନି।
ଆଗରୁ ଦାବି ଜଣେଇଥିଲେ ଅଧିକାରୀ?
ସବୁବେଳେ ହିଁ ଦାବି ଜଣା ହଉଛି।
କଣ କହୁଥିଲେ ସେମାନେ?
ହଁ କରୁଛନ୍ତି, କିଛି ମିଳୁନି, ଆଉ କଣ କହିବୁ? ହଁ କରୁଛନ୍ତି, ଦଉନାହାନ୍ତି। ଆମର SIPF ବି ଦଉନାହାନ୍ତି। ଆମେ ସେମିତିକା ବି କାମ କରୁଛୁ, ଆଉ କଣଟା କହିବୁ?
କେତେ ଟଙ୍କା ଦରମା ପାଉଛନ୍ତି? ଘରେ କେତେ ଜଣ ପରିବାର, କେମିତି କଣ ଚଳୁଛନ୍ତି?
ଆମର ଫ୍ୟାମିଲି 7-8 ଜଣ। ସମସ୍ତଙ୍କ ଘରେ ବି ଫ୍ୟାମିଲି ଥିବେ ନା, ଖାଲି ମୋ ଘରେ ବୋଲିକି? ସମସ୍ତଙ୍କ ଘରେ ବି ଫ୍ୟାମିଲି ଅଛନ୍ତି। ସେ ଆମର ଅଛନ୍ତି, ବାୟାଣୀ ଝିଅ ଅଛି, ସ୍ୱାମୀ ବି ଆମର ଅନ୍ଧ ଲୋକ। ଆମେ ଏବେ ଏତିକି ରୋଜଗାରରେ କ'ଣ ଚଳିପାରିବୁ?
କେତେ ଦଉଛନ୍ତି?
9000 ଟଙ୍କା ଦଉଛନ୍ତି। 1200 ଟଙ୍କାରୁ କାମ କଲୁଣୁ ଆରମ୍ଭରୁ, 1200 ଟଙ୍କାରୁ ଆସିକି 9000 ଟଙ୍କା ହେଇଛି।
କେତେ ବର୍ଷ ହେଇଗଲା ଏଇଠି?
ଆମେ କଣ୍ଟ୍ରାକ୍ଟର ବାହାରିଲାଠୁ ଆମେ ହିଁ କାମ କରୁଛୁ। 1200 ଟଙ୍କାରୁ ମାନେ କଣ୍ଟ୍ରାକ୍ଟର ବାହାରିଛି, 1200 ଟଙ୍କାରୁ ହିଁ ଆମେ କାମ।
ଆପଣ କେଉଁ କେଉଁ ୱାର୍ଡରେ କାମ କରନ୍ତି?
42 number ward.
42 number ward. ଆଜି କେଉଁ କେଉଁ ୱାର୍ଡରେ କାମ ବନ୍ଦ ଅଛି ନା ସବୁଠି?
ସେଇଟା ମୁଁ କହିପାରିବିନି, କେଉଁ କେଉଁ ୱାର୍ଡରେ ହେଇଛନ୍ତି, ବସିଛନ୍ତି, ସମସ୍ତେ ବସିଛନ୍ତି ବୋଲେ ଆଉ ସେଇଟା କହିପାରିବିନି।